ଘର ଉପରେ ପଡ଼ିଲା ଗଛ,ଅଳ୍ପକେ ବର୍ତ୍ତିଲେ ସମ୍ପୂର୍ଣ୍ଣ ପରିବାର, ଉଦ୍ଧାର କଲେ ଦମକଳ ବାହିନୀ। ସୁକିନ୍ଦା ବ୍ଲକ ଅନ୍ତର୍ଗତ କୋଇଲ ଗ୍ରାମରେ ଏକ ଘର ଉପରେ ବଡ଼ ଗଛ ଭାଙ୍ଗି ପଡ଼ି ଘରକୁ ଚାପି ରଖିବାରୁ ଘର ମଧ୍ୟରେ ଫସି ରହିଥିବା 6 ଜଣଙ୍କୁ ଦମକଳ ବାହିନୀ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତର କୋଇଲ ଗ୍ରାମର ମନମୋହନ ମହାନ୍ତଙ୍କ ଘର ନିକଟରେ ଥିବା ଏକ ବଡ଼ ଆମ୍ବ ଗଛ ଗୁରୁବାର ଦିନ ଭୋର ସମୟରେ ଘର ଉପରେ ଭାଙ୍ଗି ପଡ଼ିବାରୁ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଘର ମଧ୍ୟରେ ଶୋଇଥିବା ପରିବାରର 6 ଜଣ ସଦସ୍ୟ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଏ ଖବର ସୂଚନା ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ସୁକିନ୍ଦା ଦମକଳ ବାହିନୀ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଦମକଳ ବାହିନୀ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘର ଉପରେ ପଡ଼ି ରହିଥିବା ଗଛକୁ ଉଠାଇବା ପରେ ଘର ଭିତରେ ଥିବା ସଦସ୍ୟମାନଙ୍କୁ ଉଦ୍ଧାର କରିବା ଜଣାପଡ଼ିଛି। ପରିବାର ମଧ୍ୟରୁ ମନମୋହନ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ମୃତ୍ୟୁମୁଖରୁ ସମ୍ପୂର୍ଣ୍ଣ ପରିବାର ବଞ୍ଚି ଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏପଟେ ରହିବା ପାଇଁ ପରିବାର ଲୋକମାନେ ଘର ଖଣ୍ଡେ କରିବା ପାଇଁ ସରକାରୀ ସହାୟତା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ତେବେ ସରକାର କ'ଣ ଯୋଗାଇ ଦେଉଛି ଏହି ପରିବାରକୁ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ report, news Odia.
Officer in charge, Sukinda fire station. ସେ 8ଟା ବେଳକୁ ଖବର ପାଇଲୁ ଯେ ଜଣଙ୍କ ଘର ଉପରେ ଗୋଟେ ଆମ୍ବ ଗଛ, ବହୁତ ବଡ଼ ଆମ୍ବ ଗଛଟେ ପଡ଼ିଯାଇଛି। ତା ଭିତରେ ମଧ୍ୟ ଲୋକ ରହିଯାଇଛନ୍ତି। ଗୋଟେ ଲୋକ ଚାପି ହେଇଯାଇଛି, ଖଣ୍ଡିଆ ଖାବରା ହେଇକି ରହିଯାଇଛନ୍ତି। ସାଙ୍ଗେ ସାଙ୍ଗେ ଖବର ପାଇକିନା ମୋ ଟିମ୍ ଧରିକି ଆସି ପହଞ୍ଚିଲି। ପହଞ୍ଚିକିନା ତାଙ୍କୁ ସବୁ ସେ ଲୋକଙ୍କୁ ଆଗ ଫାଷ୍ଟ ବାହାର କରି ଘର ଭିତରୁ ଆଉ ସବୁ କଟାକଟି ସରି ଗଛ ଆଜି ଫିନିସିଂ କରିସାରିଲୁଣି। ଆଉ ଅଳ୍ପ ଅଛି, ଭିତରେ କାମ ଟିକେ ଚାଲିଛି ଆଉ।
କେତେ ଘଣ୍ଟା ଧରି ଲାଗିଲାଣି ଏବେ ସମୟ?
ଲାଗିଲାଣି।
କେତେ ସମୟ ଲାଗିବ?
ତଥାପି ତଥାପି 2.5 ଘଣ୍ଟା 3 ଘଣ୍ଟା ଭଳିଆ ଲାଗିଗଲାଣି। ଆଉ ଅଳ୍ପ ସମୟ ଭିତରେ କାମ ସରିଯିବ।
ଆମେ ତ ରାତି କାଲି ବର୍ଷା ପବନ ଯେଉଁ ହେଲା, ଟିକେ ପବନ ହାଲକା ହେଇଛି, ହେଲେ ବି ଗଛ କେମିତି ପଡ଼ିଯାଇଛି ଆମେ ଶୋଇଥିବା ଅବସ୍ଥାରେ। ତା ଭିତରେ ଯେଉଁଟାକି ମା ତ ମେଲାରେ ଏଇଠି ଆମେ ଆମର ବାହାରେ ଶୋଇଥିଲେ ଟିକେ, ମା ସେଠୁ ପବନ ବର୍ଷା ହେଲା ବେଳକୁ ସେଠୁ ଉଠେଇଲେ। ମୁଁ ତା ଭିତରେ ଅଲରେଡ଼ି ଗଛ ପଡ଼ି ସାରିଲାଣି, ତ ମୋତେ ଏଇଗୁରା ହାତ ଫାତ ଗୁରା ମାଡ଼ ହେଇଛି ଟିକେ କଣି କଣି। ତା ଭିତରେ ଘର ଭିତରେ କବାଟ ଫବାଟ ସବୁ ବନ୍ଦ ହେଇଗଲା, ବାହାରି ପାରିଲୁନି। ତାପରେ ସରପଞ୍ଚ ମାଧ୍ୟମରେ, ଆମ ପୁରୁଣା ସରପଞ୍ଚ ଅଛନ୍ତି ଯେଉଁ ପୁରୁଣା ସରପଞ୍ଚକୁ ତାଙ୍କୁ ଫୋନ୍ କଲି ସକାଳେ। ତାପରେ ସକାଳେ ସିଏ ସେଠୁ ଗଲେ, ମୁଁ ଯାଉଛି। ତାପରେ ଆମ ନୂଆ ସରପଞ୍ଚକୁ ଫୋନ୍ କଲି। ନୂଆ ସରପଞ୍ଚ ଆମର ଆସିଲେ। ଆସିକି ନୂଆ ସରପଞ୍ଚ ଦେଖିଲେ ସବୁ। ଏସବୁ ହେଲା ପରେ ତାପରେ ସରପଞ୍ଚ ଆମର ଆସିକି, ପୁରୁଣା ନୂଆ ସରପଞ୍ଚ ଯେଉଁ ସାର୍, ସିଏ ଫାୟାର ଅଫିସକୁ ଆମର ଫୋନ୍ କରି, ଆଜ୍ଞା ଏମିତି ଏମିତି ବ୍ୟବସ୍ଥା, ପୁରା ଏମର୍ଜେନ୍ସି କେସ୍, ପଡ଼ିଯାଇଛି ଗଛଟେ, ମୋଟା ଗଛଟେ, ପୁରା ଘର ପୁରା ମାଡ଼ି ବସିଛି, ଏସବୁ ସାର୍ ସେଠୁ ଫୋନ୍ କରି ସିଏ ଇନଫର୍ମେସନ୍ ଦେଲେ ଫାୟାର ଅଫିସକୁ। ଫାୟାର ଅଫିସ ଦେଲା ପରେ ଫାୟାର ଅଫିସ ବାଲା ବାକି ବହୁତ ଜଲ୍ଦି ଆମର 25, 35, 40 ମିନିଟ୍ ଭିତରେ ଫୋନ୍ କରିବା ଭିତରେ ସାର୍ ଆସିକି ପହଞ୍ଚିକି କାମ ତ 9ଟା, ସେଇ 9ଟା ବାଜି ନଥିଲା ପ୍ରାୟ, ସେଇ ଭିତରେ 9ଟା, 9:30, 9ଟା, 9ଟା 10-15 ଭିତରେ ଆସି ପହଞ୍ଚି ଆସିଲେ ସାର୍। ସେଇଠୁ କଟର ମେସିନ୍ ବି ଆସିକି ସବୁ ଉଦ୍ଧାର କଲା ଭିତରେ ବି ଏଇନାରୁ କାମ ଆମର ସରିନି ସାର୍, କାମ କଣ୍ଟିନ୍ୟୁ।